ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅଫିସ ଆଗରେ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ସିଧାସଳଖ କହିବେ, ବର୍ତ୍ତମାନ କୁଆରମୁଣ୍ଡା ବ୍ଲକରେ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାରେ କ'ଣ ଆସୁଛି ବିଧିବଦ୍ଧ ଫଳାଫଳ? ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ପୂର୍ବରୁ ଅନୌପଚାରିକ ଫଳାଫଳ ଯାହା ଥିଲା ସେ ସମାନ ଆସୁଛି ତ?
ହଁ ବିଭୁ, କୁଆରମୁଣ୍ଡା ବ୍ଲକରେ ଆମେ ଅଛୁ। ଏଠି ବର୍ତ୍ତମାନ ସୁଦ୍ଧା ଯାହା ରିକାଉଣ୍ଟିଂ ହେଇଛି, ଟ୍ୟାବୁଲେସନ କାମ ଚାଲିଛି, ଯାହା ରିକାଉଣ୍ଟିଂ ହେଇଛି ତା ଫଳାଫଳ ପ୍ରାୟ ସମାନ ଆସୁଛି। ଗୋଟେ ଦୁଇଟା ଭୋଟ ଏପଟ ସେପଟ ହେଉଛି, କିଛି ବିଶେଷ ଫରକ ଆସୁନାହିଁ। ତେବେ ସୁନ୍ଦରଗଡ଼ ଜିଲ୍ଲା 17ଟି ବ୍ଲକରେ 35ଟି ଜିଲ୍ଲା ପରିଷଦ ଏବଂ 279ଟି ସମିତି ମେମ୍ବର ଟ୍ୟାବୁଲେସନ ବର୍ତ୍ତମାନ ଚାଲିଛି। ଯେଉଁ ଯେଉଁ ସ୍ଥାନରେ ରିକାଉଣ୍ଟିଂ ପାଇଁ ଅବଜେକ୍ସନ ଆସୁଛି କିନ୍ତୁ ରିକାଉଣ୍ଟିଂ ପାଇଁ ପୁନଃ ଆପ୍ଲାଏ, ପୁନଃଗଣତି ପାଇଁ ଆପ୍ଲାଏ କରାଯାଉଛି, ସେଠି ରିକାଉଣ୍ଟିଂ କରାଯାଉଛି। ଆଉ କୁଆରମୁଣ୍ଡା ବ୍ଲକରେ ଆମେ ଯେଉଁ ଅଛୁ, ଏଠି ଦୁଇଟି ଜିଲ୍ଲା ପରିଷଦ ପାଇଁ ଚାଲିଛି, ଗୋଟେ କ ଏବଂ ଖ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଚାଲିଛି, ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ କରାଯାଇଛି, ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଆଉ କୌଣସି ପ୍ରକାର ଯେମିତି ଗଡ଼ବଡ଼ି ନ ହୁଏ ସେଥିପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। କାହିଁକିନା କୁଆରମୁଣ୍ଡା ବ୍ଲକରେ ଏଠି ଟିକେ ପିଏଲ୍ଏଫ୍ ଆକ୍ଟିଭିଟି ଥାଏ, ତେଣୁ ପ୍ରପରଲି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମର୍ଥକମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ଜମିବାରେ ଲାଗିଛି ବିଭୁ। ଆଉ ଆମ ପାଖରେ ବର୍ତ୍ତମାନ ଆସିକି ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ଯିଏ କୁଆରମୁଣ୍ଡା ପାନପୋଷ ସବ୍ କଲେକ୍ଟର ଅଛନ୍ତି, ଯିଏ କୁଆରମୁଣ୍ଡାରେ ବର୍ତ୍ତମାନ ବୁଝୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ଟ୍ୟାବୁଲେସନ କାମ ଚାଲିଛି। ଆକ୍ଚୁଆଲି ଯେଉଁ ରିକାଉଣ୍ଟିଂ ସିଷ୍ଟମ କରୁଛନ୍ତି ତାର କ'ଣ ପ୍ରୋସିଜିଓର କ'ଣ, ଟ୍ୟାବୁଲେସନ ପ୍ରୋସିଜିଓର କ'ଣ?
ଗତଥର ଯେମିତି ଆମର ଆରମ୍ଭ ହୋଇଥିଲା, ଦିନ 9ଟାରୁ ଆରମ୍ଭ ହେଉଛି ଏବଂ ତାପରେ PS member ଆଲଫାବେଟିକାଲି ଗୁଡ଼ା ସଜା ହେଇଛି। PS member ପ୍ରତିଟି ବୁଥର ଟାବୁଲେସନ୍ ହେଉଛି। ଟାବୁଲେସନ୍ କରିବାର ଯଦି କାହାର କିଛି ଅବଜେକ୍ସନ୍ ଥାଏ, ସେ ରିକ୍ୱେଷ୍ଟ କରିପାରେ ତାଙ୍କର ରିକାଉଣ୍ଟିଂ ପାଇଁ। 5 ମିନିଟ୍ ଭିତରେ ସେ ରିକାଉଣ୍ଟିଂ ପାଇଁ ଆବେଦନ କରିବେ ଏବଂ ଯଥାଯଥ ତାର ଯଥାର୍ଥତା ପ୍ରମାଣ କରିବେ। ଇଲେକ୍ସନ୍ ଅଫିସର ଯଦି ଜାଣିବେ କି ନାଇଁ, ଆକ୍ଚୁଆଲି ରିକାଉଣ୍ଟିଂ କରିବାରେ କିଛି ଲାଭ ଅଛି, ତେବେ ଇଲେକ୍ସନ୍ ଫିଲ୍ କଲେ ସେ ଆଇଦର ପାର୍ଟଲି ହେଉ କିମ୍ବା ଫୁଲି ସେ ରିକାଉଣ୍ଟିଂ ପାଇଁ ଅର୍ଡ଼ର କରିବେ ଏବଂ ରିକାଉଣ୍ଟିଂ ପରେ ଯାହା ଫଳାଫଳ ହେବ ସେଇ ଫଳାଫଳ ହିଁ ଘୋଷଣା କରାଯିବ।
ବର୍ତ୍ତମାନ ଯେଉଁ ରିକାଉଣ୍ଟିଂ କେତେଟା ଆପଣ କରିଛନ୍ତି ଆଉ କ'ଣ ତାର ରେଜଲ୍ଟ ଆସିଛି, ଯେଉଁ ପୂର୍ବ ରେଜଲ୍ଟ ସାଙ୍ଗରେ ତାର କ'ଣ ସମାନତା ରହିଛି?
ବର୍ତ୍ତମାନ ପ୍ରାୟ 4ଟି ସମିତି ସଭ୍ୟ ପାଇଁ ସରିଗଲାଣି। ତା ଭିତରୁ ଗୋଟିଏ ସମିତି ସଭ୍ୟଙ୍କ ରିକାଉଣ୍ଟିଂ ଚାଲିଥିଲା। ଫଳାଫଳ ପ୍ରାୟ ରହୁଛି, ଗୋଟେ ଦୁଇଟା କେବଳ ଏପଟ ସେପଟ ହେଉଛି, ସେମିତି ବିଶେଷ କିଛି ଚେଞ୍ଜ ହେବାର କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
କୁଆରମୁଣ୍ଡା ବ୍ଲକରେ ଗୋଟେ ସମିତି ମେମ୍ବର ଟାଇ ଅପ୍ ରହିଛି, ତାକୁ କ'ଣ ଆପଣ କରିବେ ଟାଇ ଅପ୍ ଯେଉଁ ଅଛି?
ନାଇଁ, ବର୍ତ୍ତମାନ ତ ସେଟା ଆସିନି, ତାର ଆଲଫାବେଟିକାଲ ତାର ନାଁଟା ଆସିନି। ଆସିଲେ ନିଶ୍ଚିତ ଭାବେ ସେଟା ଆବେଦନ କଲେ ନିଶ୍ଚୟ ତା ଫଳାଫଳ ଆମେ ଘୋଷଣା କରିବୁ। ଯଦି କିଛି ନ ହୁଏ, ଲାଷ୍ଟକୁ ଯଦି ଟାଏ ରହେ, ତାହେଲେ ତାର ନିୟମ ଅନୁସାରେ ତାର ଲଟେରୀ କରି ଆମେ ଯାହାକୁ ବିଜେତା ଘୋଷଣା କରାଯିବ।
ବିଭୁ, ଏଥିରେ sub collector Himanshu Shekhar Behera Rourkela sub collector ଥିଲେ। ଆଉ ଆପଣ ଦେଖୁଛନ୍ତି ଆମେ ଯେଉଁ ବ୍ଲକରେ ଅଛୁ କୁଆରମୁଣ୍ଡା ବ୍ଲକ, ସେଠି ଭୋଟ ଗଣତି ଚାଲିଛି ଏବଂ ଟ୍ୟାବୁଲେସନ୍ ମଧ୍ୟ ଚାଲିଛି। ଯେଉଁ ଆଲଫାବେଟିକାଲି ଗଣତି ହେଉଛି ଏବଂ ଯେଉଁମାନଙ୍କର ଆସୁଛି ଲାଇନ୍ରେ ଆସୁଛି ସେମାନେ ଗଣତି ହେଉଛି ଏବଂ ଏଠି ଗୋଟେ ଟାଇ ଅଛି, ଯେଉଁ ଟାଇ ଅପ୍ଟାକୁ ସେମାନେ ପ୍ରଥମେ ଆଉଥରେ ରିକାଉଣ୍ଟିଂ ହେବ। ରିକାଉଣ୍ଟିଂ ଯଦି କିଏ ଜିତିଲା କିଏ ହାରିଲା ଠିକ୍ କଥା, ନହେଲେ ସେଠିକି କ'ଣ ତାର ଡିସିସନ୍ ନେବେ, ଇଲେକ୍ସନ୍ କମିଶନ ଡିସିସନ୍ ନେଇକି କଥାବାର୍ତ୍ତା କରି ଡିସିସନ୍ ନେବେ। ତେବେ ମୋଟ ଉପରେ ଦେଖିବାକୁ ଗଲେ 17ଟି ବ୍ଲକରେ ଯେଉଁ ବର୍ତ୍ତମାନ ଚାଲିଛି ଟ୍ୟାବୁଲେସନ୍ ଏବଂ ଗଣିତ, ତାକୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପ୍ରତି ବ୍ଲକରେ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଗଣତି ଅଧିକାରୀମାନେ ଅଛନ୍ତି, ସିସିଟିଭି କ୍ୟାମେରା ଲାଗିଛି, କୌଣସି ପ୍ରକାର ଯେପରି ତ୍ରୁଟି ନ ଘଟେ ଭୋଟ ଗଣତି ତାପରେ ବ୍ୟବସ୍ଥା କରାଯାଉଛି। ଏବଂ ବିଭିନ୍ନ ସ୍ଥାନରେ ଯେପରି ଏଲିଗେସନ୍ ଆସିଛି ଯେ ତାକୁ କିଛି ପ୍ରଭାବିତ କରିବେ, ଗଣତିକୁ ପ୍ରଭାବିତ କରାଯିବ, ଯାହା ପୂର୍ବରୁ ପୋଲିଂ ଅଫିସର ଏଜେଣ୍ଟମାନେ ଯେଉଁ ଦେଇଛନ୍ତି ସେ ଗଣତିରୁ ଏଇଟା ବିଚ୍ୟୁତ ହେବ, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖିକି ପ୍ରିକସନ୍ ନିଆହେଇଛି ଏବଂ ଯେମିତି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯିବ ସେ ବାବଦ ସରକାରୀ ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି ଏବଂ ଚେଷ୍ଟା ମଧ୍ୟ କରାଯାଇଛି। ତେବେ ଆପଣ ଦେଖନ୍ତୁ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବାକୁ ଆପଣ କ'ଣ କରିଛନ୍ତି?
ନାଇଁ, ରେଜଲ୍ଟ ଡିକ୍ଲାର ପୁରା କରାଯାଉଛି, ମାଇକ୍ରୋଫୋନ୍ ଜରିଆରେ କରାଯାଉଛି ଏବଂ ରେଜଲ୍ଟ ଡିକ୍ଲାରେସନ୍ ପରେ ତାର 3ଟି ଜାଗାରେ ମରାଯାଉଛି ରେଜଲ୍ଟ, ସୋ that ଦେଖିପାରିବେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି କିମ୍ବା ଏଜେଣ୍ଟ ମାନେ ଦେଖିପାରିବେ ଯେ ସେମାନେ କେଉଁଠି କେତେ ଭୋଟ ପାଇଲେ ଏବଂ ଲଗାତାର ଭାବେ ମାଇକ୍ରୋଫୋନ୍ ଆନାଉନ୍ସ କରାଯାଉଛି କିଏ କେତେ ଭୋଟ ପାଇଲେ ଏବଂ ଯଦି ଭୋଟରେ କିଏ ଅସନ୍ତୁଷ୍ଟ ହୁଏ, 5 ମିନିଟ୍ ମଧ୍ୟରେ ସେ ରିକାଉଣ୍ଟ ପାଇଁ ଆବେଦନ କରିପାରିବେ ଇଲେକ୍ସନ୍ ଅଫିସରଙ୍କଠି।
ମୋଟାମୋଟି ସବୁ ଭାବରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯାଉଛି, ସିସିଟିଭି କ୍ୟାମେରାଠୁ ନେଇକି ମାଇକ୍ ପ୍ରଚାର ସବୁ କରୁଛନ୍ତି, ମାଇକ୍ରେ ଆନାଉନ୍ସ କରାଯାଉଛି। ଯଦି କାହାର ସେ ମାଇକ୍ ଆନାଉନ୍ସମେଣ୍ଟରେ କିଛି କୌଣସି ପ୍ରକାର ଅବଜେକ୍ସନ୍ ଥାଏ, 5 ମିନିଟ୍ କି 10 ମିନିଟ୍ ମଧ୍ୟ ସେମାନେ ଏଠି ଆପ୍ଲିକେସନ୍ ରିଆପ୍ଲାଏ କରି ରିଆପ୍ଲାଏ କଲା ପରେ ଏବଂ ତାର ପୁଣି ରିକାଉଣ୍ଟ ପୁନଃ ଗଣତି ମଧ୍ୟ କରାଯିବ। ଆଉ ଏ ପ୍ରକାର ସେମାନେ କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି କରୁନାହାନ୍ତି। ଗୋଟେ ପରେ ଦେଖିବାକୁ ଗଲେ ବର୍ତ୍ତମାନ 17ଟି ବ୍ଲକରେ ଯେଉଁ ଚାଲିଛି ଟାବୁଲେସନ୍ ଏବଂ କାଉଣ୍ଟିଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କୌଣସି ସ୍ଥାନରେ କୌଣସି ପ୍ରକାର ଗଣ୍ଡଗୋଳ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ତାଙ୍କର କର୍ମୀମାନେ ଆସି ସବୁ କୁଆରମୁଣ୍ଡାରେ ପହଞ୍ଚନ୍ତି ଏବଂ ବିଭିନ୍ନ ବ୍ଲକରେ ଯେଉଁଠି ବି ଗଣତି ଚାଲିଛି ସବୁ କର୍ମୀମାନେ ଆସି ପହଞ୍ଚନ୍ତି, ତାଙ୍କର ସପୋର୍ଟର୍ସ ମାନେ ପହଞ୍ଚନ୍ତି।